ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଗୌତମ ଗମ୍ଭୀରଙ୍କର ଆବଶ୍ୟକତା ନାହିଁ ବୋଲି ଜଣେ ବଡ଼ ଖେଳାଳି କହିଲେ। ତେବେ ଦିଗ୍ଗଜ ଖେଳାଳିଙ୍କ ବୟାନକୁ ନେଇକି ହଙ୍ଗାମା ସୃଷ୍ଟି ହେଲାଣି। ଏମ୍ଏସ୍ ଧୋନିକୁ ନେଇକି କହିଛନ୍ତି ବଡ଼ କଥା। ଚାଲନ୍ତୁ ଜାଣିବା ପ୍ରକୃତରେ କ'ଣ ଗୌତମ ଗମ୍ଭୀରଙ୍କର ଆବଶ୍ୟକତା ନାହିଁ ଟିମ୍ ଇଣ୍ଡିଆ। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଦର୍ଶକ ବନ୍ଧୁ, ପୂର୍ବତନ କ୍ରିକେଟର ଯିଏ ଅଛନ୍ତି ଏସ୍ ଶ୍ରୀସନ୍ଥଙ୍କ ବୟାନକୁ ନେଇକି ବର୍ତ୍ତମାନ ପାଇଁ ବିତର୍କ ଆରମ୍ଭ ହୋଇଯାଇଛି। ତାଙ୍କ କହିବା କଥା ଯେ ଭାରତୀୟ କ୍ରିକେଟ ଦଳକୁ କୋଚର ଆବଶ୍ୟକତା ନାହିଁ ବୋଲି ଯାହା ସୂଚନା ମିଳିଛି, ତେବେ ବରଂ ଜଣେ ମେଣ୍ଟରଙ୍କର ଆବଶ୍ୟକତା ରହିଛି। ଏ ବୟାନଟି ଏଥିପାଇଁ ବିବାଦ ଘେରକୁ ଚାଲି ଆସିଛି, କାରଣ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ବର୍ତ୍ତମାନର ମୁଖ୍ୟ କୋଚ୍ ଅଛନ୍ତି। ତେବେ ଶ୍ରୀସନ୍ଥ ଆଗକୁ କହିଛନ୍ତି ଯେ ମେଣ୍ଟର ପଦ ପାଇଁ ଏମ୍ଏସ୍ ଧୋନି ସବୁଠାରୁ ଭଲ ବିକଳ୍ପ ହୋଇପାରିବେ ବୋଲି ମଧ୍ୟ ଶ୍ରୀସନ୍ଥ କହିଛନ୍ତି। ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀରଙ୍କୁ ହଟାଇ ଦିଅନ୍ତୁ ବୋଲି ମଧ୍ୟ ସେ କହିବାକୁ ପଛାଇ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଦ ଲଲନଟପ୍ ଅନୁଯାୟୀ ଏସ୍ ଶ୍ରୀସନ୍ଥ କୋଚ୍ ଭାବରେ ଗୌତମ ଗମ୍ଭୀରଙ୍କ ଟେଷ୍ଟ ରେକର୍ଡ ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ବିଦେଶ ଯାଇ ସିରିଜ ହାରିବା ଏକ ବଡ଼ ପ୍ରସଙ୍ଗ ହୁଏ ନାହିଁ, କିନ୍ତୁ ଭାରତ ଭଳି ଏକ ଶକ୍ତିଶାଳୀ ଦଳ ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ପରେ ଦକ୍ଷିଣ ଆଫ୍ରିକା ହାତରୁ ଘରୋଇ ମାଟିରେ ଟେଷ୍ଟ ସିରିଜ ହାରିଯାଏ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହି କାରଣରୁ ଟିମ୍ ଇଣ୍ଡିଆ ୱାର୍ଲଡ ଟେଷ୍ଟ championship 2027ର final ଦୌଡ଼ରୁ ଦୂରେଇ ଯାଉଥିବା ପରି ମନେ ହେଉଛି। ହଁ ଦର୍ଶକ ବନ୍ଧୁ, ଏ ଶ୍ରୀସନ୍ଥ ମଧ୍ୟ କହିଛନ୍ତି କୋଚ୍ ବଦଳାଇ ଦିଅନ୍ତୁ, ଭାରତୀୟ ଦଳକୁ ଜଣେ ମେଣ୍ଟର ଦରକାର, କାରଣ କୋଚ୍ ନୁହେଁ। ତେବେ ଗୌତମ ଗମ୍ଭୀରଙ୍କର କୋଚିଂ କରିବା ଶୈଳୀକୁ ନେଇକି ମୋର ସମସ୍ୟା ରହିଛି, କାରଣ ଖେଳାଳିମାନଙ୍କ ଉପରେ ଅତ୍ୟଧିକ ଚାପ ରହୁଛି। ଏହି ସ୍ତରରେ ଆପଣଙ୍କୁ ଜଣେ ମେଣ୍ଟରଙ୍କ ଆବଶ୍ୟକତା ରହିଥାଏ। ତେବେ ଧୋନି କେବେ ବି ଖେଳାଳିମାନଙ୍କୁ ଚାପରେ ରହିବାକୁ ଦିଅନ୍ତି ନାହିଁ ଏବଂ ଯଦି ଜିନିଷ ଗୁଡ଼ିକ ସଠିକ୍ ଢଙ୍ଗରେ ନ ରୁହେ, ତେବେ ସେମାନଙ୍କୁ ଦଳରୁ ବାଦ ଦେଇଦିଅନ୍ତି, ମାନେ ଡ୍ରପ୍ କରିଦିଅନ୍ତି। ତେବେ ଟିମ୍ ଇଣ୍ଡିଆକୁ ଧୋନିଙ୍କ ଆବଶ୍ୟକତା ଏତେ କାହିଁକି, ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏସ୍ ଶ୍ରୀସନ୍ଥ ଆଗକୁ କହିଛନ୍ତି ଯେ ଭାରତୀୟ କ୍ରିକେଟ ଦଳକୁ ଏମ୍ଏସ୍ ଧୋନିଙ୍କ ଭଳି ମେଣ୍ଟରଙ୍କ ଆବଶ୍ୟକତା ରହିଛି। ଶ୍ରୀସନ୍ଥଙ୍କ କହିବା ଅନୁସାରେ ଖେଳାଳିଙ୍କ ସହ ଭାଇ ଭଳି ବ୍ୟବହାର କରାଯିବା ଉଚିତ। ଏମିତି ହେବା ଉଚିତ ନୁହେଁ ଯେ ଆପଣ ବିଜୟ ସମୟରେ ଖେଳାଳିମାନଙ୍କ ସହିତ ଖୁସି ମନାଇବେ ଏବଂ ହାରିବା ପରେ କ୍ରୋଧ ପ୍ରକାଶ କରିବେ। ତେବେ ଶ୍ରୀସନ୍ଥ ଏହା ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ଗୌତମ ଗମ୍ଭୀର ଜଣେ ଖେଳାଳି ଭାବରେ ଭାରତୀୟ ଦଳ ପାଇଁ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଅନ୍ୟମାନେ ଚେଷ୍ଟା କରୁନାହାନ୍ତି। ଶ୍ରୀସନ୍ଥଙ୍କ ମତରେ ଦଳ ପାଖରେ କୋଚ୍ ବଦଳରେ ଜଣେ ମେଣ୍ଟର ରହିବା ଉଚିତ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତରେ ଏବେ ଯେତିକି ବି ଯେଉଁ ମୁଖ୍ୟ କୋଚ୍ ଯିଏ ଅଛନ୍ତି ଗୌତମ ଗମ୍ଭୀରଙ୍କ ଅଧ୍ୟକ୍ଷତାରେ ଯେତିକି ବି ଖେଳ ହେଇଛି, ତ ପ୍ରକୃତରେ ଏମ୍ଏସ୍ ଧୋନି ଆସିବା ଦରକାର ନା ଗୌତମ ଗମ୍ଭୀର ବାହାରିବା ଦରକାର? ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାନ୍ତୁ।